ବଢ଼ିଲା ଝିଅଟିଏ କେତେ ଆଶା ନେଇ ବଢ଼ିଥିଲା। ଆଶା ରଖିଥିଲା ମଣିଷ ଗଢ଼ିବ, ବାଛି ନେଇଥିଲା ଶିକ୍ଷକତା। ପିଲାଙ୍କୁ ପାଠ ପଢ଼ାଇବ, ମଣିଷ ଗଢ଼ିବ। ହେଲେ କିଏ ଜାଣିଥିଲା ସେଇ ଶିକ୍ଷାର ମନ୍ଦିରରେ ହିଁ ତା ମୃତ୍ୟୁର ନକ୍ସା ପ୍ରସ୍ତୁତ ହୋଇ ରହିଛି। କିଏ ଜାଣିଥିଲା ଯାହାକୁ ଦିନେ ସାର୍ ସାର୍ ଆଜ୍ଞା ଆଜ୍ଞା କରୁଥିଲା, ସେ ହିଁ ପିଶାଚ ପାଲଟିଯିବ। ସାଙ୍ଗରେ ଡାକିନେଇ ଏଭଳି ସ୍ଥିତିରେ ଛାଡ଼ିଲା ଯେ ପରିବାର ଲୋକ ତାକୁ ଶେଷ ଥର ପାଇଁ ମୁହଁ ବି ଦେଖିପାରିଲେନି। ସବୁ ବାପା ମାଙ୍କ ଭଳି ମମିତାଙ୍କ ବାପା ମା ବି କେତେ ଆଶା କରିଥିବେ, ଝିଅ ନାଁ କରିବ, ବାପା ମାଙ୍କ ଟେକ ରଖିବ, ଆଉ ସଫଳତାର ଶିଖରରେ ପହଞ୍ଚିବା ପରେ ଭଲ ପୁଅଟେ ଦେଖି ତା ହାତକୁ ଦିହାତ କରିଦେବେ। ଝିଅର ଖୁସି ଦେଖି ସେମାନେ ବି ଖୁସି ହେବେ। ହେଲେ ଭାଗ୍ୟର ବିଡ଼ମ୍ବନା ଦେଖନ୍ତୁ, ଯୋଉ ଝିଅର ଖୁସି ଦେଖିବାକୁ ଚାହିଁ ରହିଥିଲେ ସେଇ ଝିଅର ମଲା ମୁହଁ ଟିକକ ବି ଦେଖିପାରିଲେ ନାହିଁ। ମଣିଷ ରୂପୀ ରାକ୍ଷସ ମମିତାଙ୍କୁ ଏଭଳି ଏକ ଦୁନିଆର ଠିକଣାରେ ପହଞ୍ଚାଇ ଦେଇଛି ଯେଉଁଠୁ ଆଉ କେହି ବି ଫେରି ନାହାନ୍ତି। ଏମିତି କ'ଣ ଦୋଷ କରିଥିଲା ମମିତା? ନିଜର ପାପର ସାମ୍ରାଜ୍ୟ ଲୁଚାଇବା ପାଇଁ ଜହ୍ଲାଦ ଝିଅକୁ ଜୀବନରୁ ମାରିଦେଲା। ମମିତା ଝିଅ ହୋଇ ଜନ୍ମ ହେବା କ'ଣ ଭୁଲ ଥିଲା? Bureau report, Odisha Reporter.